ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସୁଧାରିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ସୀତାରମଣ କହିଲେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ, ମାସେ ମଧ୍ୟରେ ସୁଧୁରିବ ସ୍ଥିତି। ସେପଟେ ଅର୍ଥମନ୍ତ୍ରୀଙ୍କୁ ସମାଲୋଚନା କଲା କଂଗ୍ରେସ। ୟେସ୍ ବ୍ୟାଙ୍କରୁ ଫେରିବ ତ ଶ୍ରୀ ଜଗନ୍ନାଥଙ୍କ 545 କୋଟି। ଘରୋଇ ବ୍ୟାଙ୍କରେ ଠାକୁରଙ୍କ ଟଙ୍କା ରଖିବାକୁ ନେଇ ସରକାରଙ୍କୁ ଘେରିଲେ ଭକ୍ତ ଓ ସେବାୟତ। ଆଇନମନ୍ତ୍ରୀଙ୍କ ଉତ୍ତର, ଟଙ୍କା ବୁଡ଼ିବନି। ମାଡୁଛି କରୋନା। ଦିଲ୍ଲୀରେ ଆଉ ଜଣେ ସଂକ୍ରମିତ ଚିହ୍ନଟ ପରେ ଦେଶରେ 31 ଛୁଇଁଲା ସଂଖ୍ୟା। ସବୁ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ। ଏପଟେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଖୁବ୍ ଶୀଘ୍ର ହେବ ପରୀକ୍ଷା ସୁବିଧା। ମଣିଷ ପରେ ଭାରତୀୟ ବଜାରରେ କରୋନା ମାଡ଼। ପ୍ରଭାବିତ ଆମଦାନୀ ରପ୍ତାନୀ ବ୍ୟବସାୟ। ଚୀନରୁ କଞ୍ଚାମାଲ ନ ଆସିବାରୁ ସଙ୍କଟରେ ରାଜ୍ୟର ମୋବାଇଲ ମାର୍କେଟ। ବିଶେଷଜ୍ଞଙ୍କ ମତ, ପୁଞ୍ଜି ନିବେଶ ପାଇଁ ଭଲ ସମୟ। ମଧ୍ୟପ୍ରଦେଶ ରାଜନୀତିରେ ପୁଣି ହଟଚମଟ। ଇସ୍ତଫା ଦେଲେ କଂଗ୍ରେସର ଜଣେ ନିଖୋଜ ବିଧାୟକ। ସେପଟେ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଭେଟିବା ପରେ କଳ୍ପନା ଜଳ୍ପନା। ବିଜ୍ଞପ୍ତି ପ୍ରକାଶ, ବଢୁଛି ରାଜ୍ୟସଭା ନିର୍ବାଚନ ପାଇଁ ସମ୍ଭାବ୍ୟ ବିଜେଡି ପ୍ରାର୍ଥୀଙ୍କ ନାଁ। ରେସ୍ର ଆଗରେ ସୁଜିତ କୁମାର ଓ ଚ୍ୟାଉ ପଟ୍ଟନାୟକ। ମହିଳାଙ୍କୁ ବି ମିଳିପାରେ ଗୁରୁତ୍ୱ। ଚତୁର୍ଥ ଆସନ ପାଇଁ ଲାଗି ରହିଛି ସସ୍ପେନ୍ସ। ଏବଂ ରାଜ୍ୟରେ କୁଆପଥର ବର୍ଷା ସହ ଅଦିନିଆ ଝଡ଼ର ତାଣ୍ଡବ। ବଲାଙ୍ଗୀରରେ ବାଉଁଶ ବୁଦା ପଡ଼ି ଜଣେ ମୃତ, 4 ଆହତ। କଣ୍ଟାମାଳରେ 25 ଗୃହପାଳିତ ପଶୁଙ୍କ ମୃତ୍ୟୁ। ଆସନ୍ତା 2 ଦିନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସୁଧାରିବାକୁ ସରକାରୀ ସ୍ତରରେ ପ୍ରୟାସ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସମାନଙ୍କ କ୍ଷମତା ସଂକୁଚିତ କରି ନିଜ ହାତକୁ କ୍ଷମତା ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସକୁ 30 ଦିନ ପାଇଁ ନିଲମ୍ବନ କରି ତା ବଦଳରେ ଆଡମିନିଷ୍ଟ୍ରେଟର ନିଯୁକ୍ତ କରାଯାଇଛି।
But
ଏସ୍ବିଆଇର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାର administrator ଭାବେ ନିଯୁକ୍ତ ହୋଇଛନ୍ତି।
to ensure that regulators, whether it's SEBI, whether it's Reserve Bank, and the government are all working.
ଏଥିସହ ଜମାକାରୀଙ୍କ ପାଇଁ ଟଙ୍କା ଉଠାଣ କ୍ଷେତ୍ରରେ ବି କଟକଣା ଲାଗୁ ହୋଇଛି। April 3 ପର୍ଯ୍ୟନ୍ତ ଜମାକାରୀ 50,000 ଟଙ୍କାରୁ ଅଧିକ ଉଠାଇ ପାରିବେନି। ତେବେ ମେଡିକାଲ ଏମର୍ଜେନ୍ସି ଏବଂ ବିବାହ କ୍ଷେତ୍ରରେ 5 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଟଙ୍କା ବୁଡ଼ିଯିବା ଆଶଙ୍କାରେ ବହୁ ଗ୍ରାହକ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ। ସେପଟେ ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମାସେ ଭିତରେ ସ୍ଥିତି ସୁଧୁରିବ।
I'm sure the regulator RBI will be talking on many things which are specific to him as a regulator.
2017ରୁ ୟେସ୍ ବ୍ୟାଙ୍କ ଉପରେ ଆରବିଆଇ ନଜର ରଖିଛି। ପୂର୍ବରୁ ଋଣ ଦେବା ପ୍ରକ୍ରିୟା ତ୍ରୁଟିରୁ ୟେସ୍ ବ୍ୟାଙ୍କର ବ୍ୟାପକ କ୍ଷତି ହୋଇଛି।
But
ତେବେ ବ୍ୟାଙ୍କରେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଅଛି।
to ensure that regulators, whether it's SEBI, whether it's Reserve Bank, and the government are all working.
ମାସକରେ 50,000 ଟଙ୍କା ଉଠାଣ କଟକଣା ଏକ ସାମୟିକ ନିଷ୍ପତ୍ତି। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀଙ୍କ ଦୋଷାରୋପକୁ ସମାଲୋଚନା କରିଛି କଂଗ୍ରେସ।
50,000 ଟଙ୍କା କଲି ବାଧ୍ୟ ହେଇକି, ଆଉ କ'ଣ କରିବି? ମୋର ତ ଅଧିକ ଦରକାର ଥିଲା, ମେଡ଼ିକାଲ ଗ୍ରାଉଣ୍ଡ ଟଙ୍କା ଦରକାର ଥିଲା। କିନ୍ତୁ ସେ କହୁଛନ୍ତି ଆରବିଆଇରୁ ପରମିସନ୍ ଆଣିବା। ଆରବିଆଇରୁ ପରମିସନ୍ ଆଣିବା କ'ଣ ସହଜ କଥା? ଗୋଟେ ଜେନେରାଲ ଲୋକ ଆମେ, ଲେମ୍ୟାନ୍, ଆମେ ଯିବୁ ଆରବିଆଇରୁ ପରମିସନ୍ ଆଣିବୁ? ଟଙ୍କା ଡିପୋଜିଟ୍ କଲାବେଳକୁ ଆମକୁ ସେ କଥା କହିନଥିଲେ ଯେ ଏଇଭଳିଆ ହେବ ବୋଲି। କ'ଣ କରିବୁ ବର୍ତ୍ତମାନ? କ'ଣ କରିବୁ, ଆମର ବର୍ତ୍ତମାନ ଚିନ୍ତା ହେଲାଣି।
It will be done very swiftly. It will be done very fast. 30 days which we have given is the outer limit, and you will see very swift action from the Reserve Bank of India to put in place a scheme to revive the Yes Bank.
Let me assure people that the government has, together with the Reserve Bank, continuously monitoring this matter. Whilst our government is completely committed to ensure that the depositors' interest is completely safeguarded, deposits and liabilities will continue unaffected as before.
Yes bank की ऋण पुस्तिका अगर आप देखेंगे तो मार्च 2014 में जो ऋण 55,633 करोड़ था, मार्च 2017 में 1,32,000 करोड़ था, मार्च 2018 में 2,30,000 करोड़ था। बताइए ये वृद्धि कैसे हुई? वित्त मंत्री जी की भाषा में ही उनसे पूछें तो किसके चाचा ने किसके भतीजे को ये ऋण दिलवाया?
ଦେବାଳିଆ ସ୍ଥିତିକୁ ଆସିଥିବା ୟେସ୍ ବ୍ୟାଙ୍କରେ ଗଚ୍ଛିତ ମହାପ୍ରଭୁ ଜଗନ୍ନାଥଙ୍କ 545 କୋଟି ଟଙ୍କା ଫେରିବା ନେଇ ସନ୍ଦେହ। ଏତେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥାଇ କାହିଁକି ଏକ ଘରୋଇ ବ୍ୟାଙ୍କରେ ରଖାଗଲା ଠାକୁରଙ୍କ କୋଟି କୋଟି ଟଙ୍କା? ତାକୁ ନେଇ ଭକ୍ତ, ସେବାୟତ ଓ ବିରୋଧୀ ସମସ୍ତେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ତେବେ ବେଳକାଳ ଉଣ୍ଡି ତିରୁପତି ମନ୍ଦିର ଟ୍ରଷ୍ଟ ସେଇ ବ୍ୟାଙ୍କରୁ 1300 କୋଟି ଟଙ୍କା ଉଠାଇ ନେଇଥିବା ବେଳେ ଓଡ଼ିଶା ସରକାର କାହିଁକି ଚୁପ୍ ବସିଲେ ବୋଲି ଉଠିଛି ପ୍ରଶ୍ନ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥଙ୍କ ଟଙ୍କା ମୋଟେ ବୁଡ଼ିବନି।
ବୁଡ଼ିଯିବନି ତ ମହାପ୍ରଭୁ ଜଗନ୍ନାଥଙ୍କ କୋଟି କୋଟି ଟଙ୍କା? ଆଶଙ୍କାରେ ଭକ୍ତ, ସନ୍ଦେହରେ ସେବାୟତ। ପ୍ରଶ୍ନ, ୟେସ୍ ବ୍ୟାଙ୍କରେ ଗଚ୍ଛିତ କାଳିଆ ଠାକୁରଙ୍କ 545 କୋଟି ଟଙ୍କା ଫେରିବ ତ? ଗୋଟିଏ ପଟେ ବ୍ୟାଙ୍କର ଦେବାଳିଆ ସ୍ଥିତି ଓ ଅନ୍ୟପଟେ ତିରୁପତି ମନ୍ଦିର ପରିଚାଳନା କମିଟି ବେଳକାଳ ଦେଖି 1300 କୋଟି ଟଙ୍କା ଉଠାଇ ନେବା ପରେ ବଢ଼ିଛି ଛନକା। ତେଣୁ ଏବେ ସବୁରି ମୁହଁରେ ସମାନ ପ୍ରଶ୍ନ, କୌଣସି ଜାତୀୟକରଣ ବ୍ୟାଙ୍କକୁ ଅଣଦେଖା କରି କିଏ ଓ କାହିଁକି ଜଗନ୍ନାଥଙ୍କର ଏତେ ଟଙ୍କା ଘରୋଇ ୟେସ୍ ବ୍ୟାଙ୍କରେ ଜମା ରଖିବାକୁ ନିଷ୍ପତ୍ତି ନେଲା? ସ୍ୱାର୍ଥ ନା ସାଧନ? କ'ଣ ଥିଲା ତା ପଛର କାରଣ? ତୁରନ୍ତ ଖୋଳତାଡ଼ କରି କାର୍ଯ୍ୟାନୁଷ୍ଠାନ ସହ ଠାକୁରଙ୍କ ଟଙ୍କା ସୁରକ୍ଷିତ ଫେରାଇ ଆଣିବାକୁ ହୋଇଛି ସବୁ ମହଲରେ ଦାବି।
ପ୍ରାଇଭେଟ ବ୍ୟାଙ୍କରେ ଏତେ ପଇସା ରଖିବା, ଯିଏ ରଖିଛି ସମ୍ପୂର୍ଣ୍ଣ ସେଇ ହିଁ ଦାୟୀ। ଜଗନ୍ନାଥଙ୍କ ପଇସା ଯଦି ଗୋଟିଏ ଏପଟ ସେପଟ ହେବ, ତାହେଲେ ଆଗାମୀ ଦିନରେ କ'ଣ ହେବ ଆପଣମାନେ ଦେଖିବେ।
ମହାପ୍ରଭୁଙ୍କ ପାଟିରେ କଥା ନେଇ ସେ ନାବାଳକ, ତାଙ୍କ ପାଇଁ କହିବ କିଏ? କୁଆଡ଼େ ଗଲା ମୋ ସରକାର? କୁଆଡ଼େ ଗଲା ସ୍ୱଚ୍ଛତା? ମହାପ୍ରଭୁଙ୍କ ଟଙ୍କା ଯିଏ ଖାଇଛନ୍ତି, ଯେଉଁମାନେ ସମ୍ପୃକ୍ତ, କୂଳ ବୁଡ଼ି ଯାଉ, ଛାତି ଫାଟି ଯାଉ, କୋଡ଼ି କଷ୍ଟ ହେଇକି ମରନ୍ତୁ, ଏତିକି ନିବେଦନ।
ଗଣ୍ଡା ଗଣ୍ଡା ଜାତୀୟକରଣ ବ୍ୟାଙ୍କ ଥାଉ ଥାଉ ୟେସ୍ ବ୍ୟାଙ୍କରେ କାହିଁକି ରଖାଗଲା ମହାପ୍ରଭୁଙ୍କର କୋଟି କୋଟି ଟଙ୍କା? ପ୍ରଶ୍ନ ଉଠାଇ ବିରୋଧୀ ବି ହୋଇଛନ୍ତି ଖଡ଼ଗହସ୍ତ। ବିଜେପି କହିଛି, ଜଗନ୍ନାଥଙ୍କ ଟଙ୍କା ବୁଡ଼ାଇବାର ହକ୍ କାହା ପାଖରେ ନାହିଁ। କଂଗ୍ରେସ ବି ସରକାରଙ୍କୁ ନିଶାନା କରି ତୁରନ୍ତ ଟଙ୍କା ନ ଫେରିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଏମିତିକି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ବି ଏଭଳି ନିଷ୍ପତ୍ତି ଭୁଲ ବୋଲି କହିଛନ୍ତି। ତେଣେ ପ୍ରତିକ୍ରିୟାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଠାକୁରଙ୍କ ଟଙ୍କା ଆଦୌ ବୁଡ଼ିବନି। ଦୁଇଟି ଡିପୋଜିଟ୍ର ମ୍ୟାଚୁରିଟି ମାର୍ଚ୍ଚ 16 ଓ 29ରେ ପୂରିବ। ଏହାପରେ ସବୁ ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଡିପୋଜିଟ୍ କରାଯିବାର ବ୍ୟବସ୍ଥା ହେବ।
ତମେ ଜଗନ୍ନାଥ ପଇସାକୁ ଧରି ଖେଳନି, ବି କେୟାରଫୁଲ। ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ନବୀନ ବାବୁ। ଯଦି ଜଗନ୍ନାଥ ପଇସା ଆମେ ଖାଇଦେବା, ତାହେଲେ କେହି କାହାକୁ ମାନିବେନି, ଅରାଜକତା ହେଇଯିବ।
ଜଗନ୍ନାଥଙ୍କର ପଇସା ଉଠେଇବାର ଦାୟିତ୍ୱ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ। ଆମ ଲୋକଙ୍କର ପଇସା, ଆମ ଜଗନ୍ନାଥଙ୍କ ପଇସାକୁ ବୁଡ଼େଇବାର ହକ୍ ରାଜ୍ୟ ସରକାରକୁ ଆମେ କେହି ଦେଇନାହୁଁ।
ୟେସ୍ ବ୍ୟାଙ୍କରେ ଯେଉଁ ପଇସା ଥିଲା, ସେଟା ଗୋଟେ ଫିକ୍ସଡ ଡିପୋଜିଟ୍ ପଇସା ଥିଲା। ବର୍ତ୍ତମାନ ୟେସ୍ ବ୍ୟାଙ୍କରୁ ନେଇକି କୌଣସି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ ସ୍ଥିର କରିସାରିଛୁ। ମ୍ୟାନେଜିଂ କମିଟିରେ ମଧ୍ୟ ଏକଥା ନିଷ୍ପତ୍ତି ହେଇସାରିଛି। ଟଙ୍କା କୌଣସି ପରିସ୍ଥିତିରେ ବୁଡ଼ିବାର ଚାନ୍ସ ନାହିଁ।
ତେବେ ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କ'ଣ ସମ୍ଭବ? କାରଣ ଏପ୍ରିଲ 3 ଯାଏଁ ୟେସ୍ ବ୍ୟାଙ୍କ ଜମାକାରୀଙ୍କୁ 50,000ରୁ ଅଧିକ ଟଙ୍କା ଉଠାଣ ଉପରେ କଟକଣା ଲଗାଇଛି ଆରବିଆଇ। ତେଣୁ କିଭଳି 545 କୋଟି ଟଙ୍କା ଉଠାଇ ଅନ୍ୟ ଜାତୀୟକରଣ ବ୍ୟାଙ୍କରେ ଜମା ହେବ, ତାକୁ ନେଇ ଉଠିଛି ନୂଆ ପ୍ରଶ୍ନ।
ସ୍ପେଶାଲି ଜଗନ୍ନାଥଙ୍କ ପଇସା, ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପ୍ରାୟୋରିଟି ନୁହେଁ, ସେଠି ସେଫ୍ଟି ହେଉଛି ପ୍ରାୟୋରିଟି। ଯେତେବେଳେ ଜଣାପଡ଼ିଲା ଯେ ୟେସ୍ ବ୍ୟାଙ୍କ ସଙ୍କଟରେ ଅଛି, ସେତେବେଳେ ତୁରନ୍ତ ସେ ପଇସାକୁ ୱିଡ୍ର କରିବା ଦରକାର ଥିଲା।
ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଭାରତରେ ଭୟ ବଢ଼ାଉଛି କରୋନା ଭାଇରସ। ଆଜି ଦିଲ୍ଲୀରେ ଆଉ ଜଣଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଦେଶର ସବୁ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏପଟେ ରାଜ୍ୟ ସ୍ତରରେ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ଆର୍ଏମ୍ଆର୍ସିରେ ଖୁବ୍ ଶୀଘ୍ର ପରୀକ୍ଷା ସୁବିଧା ଆରମ୍ଭ ହେବା ସହ ଆଗକୁ ଏସ୍ସିବିରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ କରାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଉତ୍ପତ୍ତିସ୍ଥଳ ଚୀନ ପରେ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଭାରତକୁ ବିପଜ୍ଜନକ କରୋନା ଭାଇରସ ଭୟ। ସପ୍ତାହକ ଭିତରେ 6ରୁ 31ରେ ପହଞ୍ଚିଲାଣି କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସବୁ ସ୍ତରରେ ଚିନ୍ତା, ସତର୍କତା ଓ ସଚେତନତା ମୁକାବିଲା ଲାଗି କେନ୍ଦ୍ର ଜାରି କରିଥିବା ନୂଆ ଗାଇଡଲାଇନ୍ ଅନୁଯାୟୀ ଏଣିକି ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀଙ୍କ ଯାଞ୍ଚକୁ ବାଧ୍ୟତାମୂଳକ ହୋଇଛି। ଏଣେ ସଂସଦ ଚାଲିଥିବାରୁ ଲୋକସଭାରେ ସାଂସଦମାନଙ୍କ ପାଇଁ ବି ଜାରି ହୋଇଛି ସତର୍କତା। ଗୃହରେ ସଦସ୍ୟମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ହାତ ସଫାକୁ ଗୁରୁତ୍ୱ, ସଂସଦ ଗୃହରେ ଗହଳି ନ କରିବା ଏବଂ ସଂସଦକୁ ଆସୁଥିବା ପରିଦର୍ଶକଙ୍କ ଉପରେ କଟକଣା ଲାଗୁ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ସ୍କୁଲ ପିଲାଙ୍କୁ ସକାଳେ ସମବେତ ହେବା ଉପରେ କଟକଣା ଜାରି ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପିଲାମାନେ ଏକାଠି ନ ହେବାକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
सारे देश भर में टेस्टिंग फैसिलिटीज़ क्रिएट कर दी हैं। पूरा अपने देश के सभी स्टेट गवर्नमेंट्स को एक्टिवेट किया हुआ है, डीएम लेवल तक लोगों को एक्टिवेट किया हुआ है। एंड हमारा जो इंटीग्रेटेड डिजीज़ सर्वेलेंस का जो मैकेनिज्म है उसको पूरी तरह से एक्टिवेट किया हुआ है।
जो भी पर्सन्स जो आउटसाइड इंडिया से आ रहे हैं, इंडिया के अंदर आ रहे हैं बाहर के देशों से, उनका हमने स्क्रीनिंग कंपलसरी कर दिया है सारे एयरपोर्ट्स पे, पोर्ट्स पे और जो भी नेबरिंग कंट्रीज में जो भी इन पॉइंट्स हैं वहाँ पे screening of the every person we have made mandatory.
ଏଭଳି ରାଜ୍ୟବାସୀ କରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଲୋକସେବା ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ସମୀକ୍ଷା ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସୁସ୍ଥ ଲୋକମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ସେହିଭଳି ଖୁବ୍ ଶୀଘ୍ର ଭୁବନେଶ୍ୱର ଆର୍ଏମ୍ଆର୍ସିରେ କରୋନା ଟେଷ୍ଟିଂ ସୁବିଧା ସହ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କର କାଶ, ଛିଙ୍କ ଏସବୁ କିଛି ହେଲା ଏବଂ ଆପଣଙ୍କୁ ମାସ୍କ ଦରକାର, ମାସ୍କ ବ୍ୟବହାର କରିବା ଦରକାର, ତାହେଲେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ମାସ୍କ ଯୋଗାଇ ଦେବୁ। ଆଉ ସାନିଟାଇଜର ତ ବିଲକୁଲ ଦରକାର ନାହିଁ। ଆପଣ ଭଲରେ ସାବୁନରେ ହାତ ଧୋଇଲେ that is more than enough.
Prevention ହେଉଛି ସବୁଥିରୁ ବେଷ୍ଟ ଆୱାରନେସ୍। ଆପଣ ହାତ ଆସିଲେ ତାକୁ ଇଏ କରିବେ, ସଫା କରିବେ। ଏହାର କିଛି କୌଣସି ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ହେଇନି, ଖାଲି ରକ୍ତ ଏବେ ଆସିଛି ଓଡ଼ିଶାକୁ ପରୀକ୍ଷା କରିବା ପାଇଁ ଆସିଯାଇଛି। ମୁଁ ମଧ୍ୟ ଚିଠି ଲେଖିଛି କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଏସ୍ସିବି ମେଡ଼ିକାଲ କଲେଜକୁ ମଧ୍ୟ କରୋନା ଭାଇରସର ପରୀକ୍ଷାଟା ଦିଆଯାଉ।
ଏବେ ସୁଦ୍ଧା ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା ଲକ୍ଷେ ପାର ହୋଇଛି। 79 ଦେଶକୁ ବ୍ୟାପିଥିବା ଏହି ଭୂତାଣୁରେ ମୃତ୍ୟୁ ସଂଖ୍ୟା 3272ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ଭୁବନେଶ୍ୱରର ଏକ ହୋଟେଲରେ ଆଇସୋଲେସନରେ ରଖାଯାଇଥିବା ସନ୍ଦିଗ୍ଧ କରୋନା ସଂକ୍ରମିତ ବିଦେଶୀ ନାଗରିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟାରଲାଣ୍ଡର ଏହି ନାଗରିକ ଏବଂ ତାଙ୍କର ସହ ଥିବା ଜଣେ ସ୍ଥାନୀୟ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ସହିତ ଉଭୟଙ୍କୁ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଉଭୟଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନେ ମେଡିକାଲରେ ରହିବେ। ସମ୍ପୃକ୍ତ ଆୟାରଲାଣ୍ଡ ନାଗରିକଙ୍କୁ ଗତକାଲି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ପଠାଯାଇଥିଲେ ମଧ୍ୟ ସେ ସେଠାରୁ ଆଡମିସନ ନ ନେଇ ଭୁବନେଶ୍ୱର ଫେରିଆସିଥିଲେ।
ଏଇ ଯେଉଁ ପିଟର ଯିଏ କଥା ପଡ଼ିଥିଲା ହେଲା, ତାଙ୍କୁ ଏବେ ଆଣିଲୁ କାଉନସେଲିଂ କରିକି। ଆଉ ଜଣେ ପ୍ରଶାନ୍ତ ତାଙ୍କ ସାଙ୍ଗରେ ଅଛନ୍ତି ନିମାପଡ଼ାର। ସେ ଦୁଇ ଜଣଙ୍କୁ ଯେହେତୁ ସେ କ୍ଲୋଜ୍ କଣ୍ଟାକ୍ଟ ଥିଲା, ତ ସେ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଆଣିଛୁ। ଯେହେତୁ ଆୟାରଲାଣ୍ଡରେ ପଜିଟିଭ୍ ବାହାରିଛି, ତ ସିମ୍ପଟମ୍ ତ ସେମିତି ନାହିଁ, କିନ୍ତୁ ଆମର ବ୍ଲଡ଼ ଟେଷ୍ଟ କରିଦେବାଟା ବେଟର୍। ଆମେ ସେଇଟା ଭାବିକି ଆମେ ବର୍ତ୍ତମାନ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କରେଇଛୁ।
ମଧ୍ୟପ୍ରଦେଶ ରାଜନୀତିରେ ମିଡ୍ ନାଇଟ୍ ଡ୍ରାମା। କଂଗ୍ରେସର ଜଣେ ନିଖୋଜ ବିଧାୟକଙ୍କ ଇସ୍ତଫା ଏବଂ ବିଜେପିର ଜଣେ ବିଧାୟକ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଭେଟିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିଖୋଜ ବୋଲି କୁହାଯାଉଥିବା କଂଗ୍ରେସ ବିଧାୟକ ହାର୍ଦ୍ଦିକ ସିଂ ଡୁଙ୍ଗୁ ଦଳରୁ ଇସ୍ତଫା ଦେଇଛନ୍ତି। ଏହାର କିଛି ସମୟ ପରେ ଜଣେ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ବାସଭବନରେ ତାଙ୍କୁ ଭେଟିଥିଲେ ଏବଂ ବିଜେପି ବିଦ୍ରୋହୀ ବିଧାୟକ ନାରାୟଣ ତ୍ରିପାଠୀ କମଲନାଥଙ୍କୁ ଭେଟିବା ପରେ ବାଚସ୍ପତିଙ୍କୁ ମଧ୍ୟ ଭେଟିଥିଲେ। ସେ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଥିଲେ ବି ଏ ଖବରକୁ ଖଣ୍ଡନ କରିଥିଲେ। ପରେ ରାତି ପ୍ରାୟ 1ଟା ବେଳେ ବିଜେପି ବିଧାୟକ ସଞ୍ଜୟ ପାଠକ କମଲନାଥଙ୍କ ବାସଭବନରେ ଥିବା ଦେଖିବାକୁ ମିଳିଥିଲା। ରାଜ୍ୟସଭା ନିର୍ବାଚନ ପୂର୍ବରୁ 14 ବିଧାୟକଙ୍କୁ ନେଇ ବିଜେପି ଘୋଡ଼ା ବେପାର ଆରମ୍ଭ କରିଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ ବିଜେପି ଏହାକୁ ଖଣ୍ଡନ କରୁଛି।
उनसे मिला, मिलके बात करके अभी निकल के जा रहा हूँ। मेरे यहाँ जो तमाम काम है उन कामों की चर्चा किया, बात किया, बात करके जा रहा हूँ।
ଦିଲ୍ଲୀ ହିଂସାକାଣ୍ଡରେ ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କ ହତ୍ୟା ମାମଲାରେ ନିଲମ୍ବିତ ଆମ୍ ଆଦମୀ ପାର୍ଟି ନେତା ତାହିର ହୁସେନଙ୍କୁ 7 ଦିନିଆ ହେଫାଜତକୁ ନେଲା ଦିଲ୍ଲୀ ପୋଲିସ। ଏହି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଲାଗି ରିମାଣ୍ଡରେ ନେବାକୁ ଦିଲ୍ଲୀ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଦିଲ୍ଲୀର କର୍କରଡୁମା କୋର୍ଟ ଆବେଦନକୁ ଗ୍ରହଣ କରି ହୁସେନଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଗତକାଲି ତାହିର ହୁସେନ ଥାନାରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହିତ ଆଜି କୋର୍ଟରେ ହାଜର କରିଥିଲା। ଖାଲି ପଡ଼ିଥିବା 4 ସିଟ୍ରୁ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜୋର ଧରିଛି କଳ୍ପନା ଜଳ୍ପନା। ସଂଖ୍ୟା ଦୃଷ୍ଟିରୁ ବିଜେଡି 3ଟି ଆସନ ହାତେଇବା ନିଶ୍ଚିନ୍ତ ଥିବାବେଳେ ଏବେ ଫୋକସ୍ ଚତୁର୍ଥ ଆସନ ଉପରେ। ଗତଥର ଭଳି ଏଥର ବି ବିଜେପି ବିଜେଡି ମିଳିତ ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା ହେଉଥିବା ବିଜେପି ବିଧାୟକମାନେ କିନ୍ତୁ ଏହି ଚର୍ଚ୍ଚାକୁ କୋଉଠି ନା କୋଉଠି ଖଣ୍ଡନ କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଦେବା ସପକ୍ଷରେ ବିଜେପି ବିଧାୟକମାନେ ଥିବାରୁ ଏହା ବେଶ ରୋଚକ ସ୍ଥିତି ହୋଇଛି।
ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଲା ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି। ଆଜିଠୁ 13 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ, 16ରେ ଯାଞ୍ଚ, 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆବଶ୍ୟକ ହେଲେ 26ରେ ଭୋଟ।
ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ ଗ୍ରହଣ କରାଯିବ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରକାଶିତ ଛୁଟି ଦିବସ ବ୍ୟତୀତ ଅନ୍ୟ ସମସ୍ତ ସମୟରେ ଏହା ନୋମିନେସନ ପତ୍ର ଗ୍ରହଣ କରାଯିବ।
ଏପଟେ ରେସ୍ ଜୋରଦାର।
ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3 ଆସନ ଯିବା ନିଶ୍ଚିତ। ହେଲେ କିଏ ସେ 3 ଜଣ? କୁହାଯାଉଛି ହାରିଥିବା ନେତାଙ୍କ ବଦଳରେ ଦଳ ପାଇଁ କାମ କରୁଥିବା ନେତା ଓ ମହିଳାଙ୍କୁ ଏଥର ସୁଯୋଗ ଦେଇପାରେ ବିଜେଡି। ସେ ଦୃଷ୍ଟିରୁ ରେସ୍ରେ ଆଗରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର, ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ଓ ପୂର୍ବତନ ବିଧାୟକ ରମେଶ ସାହୁ ପଟ୍ଟନାୟକ। ଏବେ ରାଜ୍ୟସଭା ସାଂସଦ ଥିବା ସରୋଜିନୀ ହେମ୍ବ୍ରମଙ୍କୁ ବି ରିପିଟ୍ କରାଯିବାର ସମ୍ଭାବନା ରହିଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏସବୁ ନାଁ ବାଦ ପଛୁଆ ବର୍ଗରୁ ମଧ୍ୟ ଜଣଙ୍କୁ ପ୍ରାର୍ଥୀ କରାଯିବାର ସମ୍ଭାବନା ଥିଲାବେଳେ ଏଥର ବି ସରପ୍ରାଇଜ କାର୍ଡ ଖେଳିପାରନ୍ତି ନବୀନ। ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ। ଏଥିପାଇଁ କାହାରି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏ ସ୍ଥିତିରେ ଗତଥର ଭଳି ମିଳିତ ପ୍ରାର୍ଥୀ ଦେବେ କି ବିଜେଡି ବିଜେପି? ଯଦି ଦେବେ ତ କିଏ ସେ? ତାକୁ ନେଇ ରାଜ୍ୟ ରାଜନୀତି ଗଳିରେ ଢେର ଚର୍ଚ୍ଚା। ଏ ଭିତରେ ବିଜେପି ବିଧାୟକମାନେ ମଧ୍ୟ ପ୍ରାର୍ଥୀ ଦେବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ପ୍ରାର୍ଥୀ ଦେବା ଭଳି ସଂଖ୍ୟାବଳ ନଥିବା କଂଗ୍ରେସ ଯଦି ନିର୍ବାଚନରେ ଅନୁପସ୍ଥିତ ରୁହେ, ତାହେଲେ ଚତୁର୍ଥ ଆସନ ମଧ୍ୟ ବିଜେଡି ହାତେଇବା ସମ୍ଭାବନା ଅଧିକ।
ତ ଆମର ପାର୍ଟି ତରଫରୁ ପ୍ରପୋଜାଲ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ତା ସହମତିରେ ଦେବେ ନା ଇଣ୍ଡିଭିଜୁଆଲି ଦେବେ, କ'ଣ ଦେବେ ଆମେ ତ କହିପାରିବାନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କିନ୍ତୁ ହାଇକମାଣ୍ଡ ଆମେ ଯେଉଁ ସୂଚନା ପାଉଛୁ କ୍ୟାଣ୍ଡିଡେଟ୍ ଦେବେ ବୋଲି ପାର୍ଟି ତରଫରୁ।
ସିପିଏମ୍ ଡିକ୍ଲେୟାର କଲାଣି ଯେ ଆମେ ପ୍ରାର୍ଥୀ ଛିଡ଼ା କରେଇବୁ ନାହିଁ, ତାହେଲେ କଂଗ୍ରେସ ପ୍ରାର୍ଥୀ ଦେବାର ପ୍ରଶ୍ନ କୋଉଠୁ ଉଠୁଛି? ଶକ୍ତି ନଥାଇ ଯଦି ବିଜେଡି ଗୋଟେ ସିଟ୍ ରାଜ୍ୟସଭା ପାଇଁ ଛାଡ଼ିଦେଲା, ଏଥର ଦିଟା ସିଟ୍ ଛାଡ଼ିଦେଲେ ବି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଯାହା ପରିସ୍ଥିତି ବର୍ତ୍ତମାନ ଚାଲିଛି, ଏଥିରେ ଆଶା କରିବା କେହି ଉଚିତ ନୁହେଁ। ଆଶା କରିବା ଉଚିତ ହେବ ନାହିଁ। କାହିଁକି କିଏ ହେବ, ଦଳ ପାଇଁ କାମରେ କିଏ ଲାଗିବ, ଉଚିତ ଯାହାକୁ ମନେ କରିବେ, ଦଳର ଯିଏ ସର୍ବୋଚ୍ଚ ନେତା ସେହି ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ସହିତ ପବନର ତାଣ୍ଡବ। ବଲାଙ୍ଗୀର ଲୋଇସିଂହାରେ ବର୍ଷା ଏବଂ ଝଡ଼ ତୋଫାନ ସମୟରେ ବାଉଁଶ ବୁଦା ମୂଳେ ଆଶ୍ରୟ ନେଇଥିବା ବେଳେ 5 ଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଗୁରୁତରଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସେହିଭଳି ଟିଟଲାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ପବନରେ ବହୁ ଚାଳଛପର ଘର ଏବଂ ଆଜବେଷ୍ଟସ୍ ଉଡ଼ିଯାଇଛି। କିଛି ସ୍ଥାନରେ ଲୋକେ ଆହତ ବି ହୋଇଛନ୍ତି। ତା ସହ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବୌଦ୍ଧରେ ମଧ୍ୟ ବର୍ଷା, ଝଡ଼ ଓ କୁଆପଥର ମାଡ଼ ହେବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। କଣ୍ଟାମାଳ ବ୍ଲକ ଖଟଖଟିଆରେ କାନ୍ଥ ଭୁଶୁଡ଼ି 25ଟି ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଛି। ସେପଟେ ଆସନ୍ତା 2 ଦିନ ପାଇଁ 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗୁଣୁପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ଆମର ଏଇ ପାଗଟା ଆଉ 3 ଦିନ ପର୍ଯ୍ୟନ୍ତ ରହିବ ମ୍ୟାକ୍ସିମମ୍। 2 ଦିନ ପର୍ଯ୍ୟନ୍ତ ଆଜ୍ ଏ ହୋଲ୍ ଓଡ଼ିଶା ରହିଛି। ଥାର୍ଡ଼ ଡେ ଆମର ଓନ୍ଲି ସାଉଥ୍ ଓଡ଼ିଶାର କିଛି ଜିଲ୍ଲାକୁ ରହିଛି, ଯେଉଁଟାକି କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ଡ୍ରାଏ ୱେଦର ଆମର ନେକ୍ସଟ ଯେଉଁ ନର୍ଥ ଓଡ଼ିଶା ପଟେ ରହିଛି, ନର୍ଥ ଓଡ଼ିଶାକୁ ଆମର ପ୍ରାୟ ଡ୍ରାଏ ରହିବ।